ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବନ ବିଭାଗ ଅଧିକାରୀଙ୍କ ଅବହେଳା ପାଇଁ ସରକାରଙ୍କ ସବୁଜ ସୁରକ୍ଷା ନିମନ୍ତେ ଲଗାଯାଇଥିବା ଗଛଗୁଡ଼ିକୁ ସ୍ଥାନୀୟ କିଛି ଖଳ ପ୍ରକୃତିର ଲୋକମାନଙ୍କ ଦ୍ୱାରା ପ୍ରତିଦିନ ନଷ୍ଟର ଶିକାର ହେବାରେ ଲାଗିଛି। ଯାହାର ସମାଧାନ ନିମନ୍ତେ ସ୍ଥାନୀୟ ବନ ଅଧିକାରୀଙ୍କୁ ଅନୁରୋଧ କରିଥିଲେ ଗ୍ରାମବାସୀମାନେ। ହେଲେ ଏହାର କୌଣସି ସୁଫଳ ମିଳିଲା ନାହିଁ। ଏଣୁକରି ରାଇଘର ବ୍ଲକରୁ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜିଲ୍ଲା ମୁଖ୍ୟ ବନଖଣ୍ଡ ଅଧିକାରୀ ନବରଙ୍ଗପୁର ଆସି ତାଙ୍କ ସମସ୍ୟା ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ ଗଛ ଧ୍ୱଂସ, ବନଭୂମିର ଦଖଲ ସମସ୍ୟା ଗୁରୁତର ଆକାର ଧାରଣ କରିଛି। ସରକାରଙ୍କ ସବୁଜ ସୁରକ୍ଷା ନିମନ୍ତେ ଲଗାଯାଇଥିବା ଗଛଗୁଡ଼ିକୁ କିଛି ବ୍ୟକ୍ତିବିଶେଷ ଲୋକମାନେ ନୀତି ନଷ୍ଟ କରୁଛନ୍ତି। ଏହି ଅସାମାଜିକ କାର୍ଯ୍ୟକଳାପ ଅନେକ ସମୟ ଧରି ଚାଲିଥିବା ବାବଦରେ ସ୍ଥାନୀୟ ରାଇଘର ବନ ବିଭାଗ ଅଧିକାରୀଙ୍କୁ ଅନେକ ଥର ଅବଗତ କରାଯାଇଛି, କିନ୍ତୁ ସେମାନଙ୍କ ଅକ୍ଷମତା ଓ ଅବହେଳା ଫଳରେ ସମସ୍ୟାର କୌଣସି ସମାଧାନ ହୋଇନାହିଁ। ଏହାର ପରିଣାମ ସ୍ୱରୂପ ରାଇଘର ବ୍ଲକର 40ରୁ ଅଧିକ ଗ୍ରାମବାସୀ ତାଙ୍କର ଅସନ୍ତୋଷ ପ୍ରକାଶ କରିବା ପାଇଁ ଜିଲ୍ଲା ମୁଖ୍ୟ ନବରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ପାଖକୁ ଗଲେ ଓ ତାଙ୍କ ସମସ୍ୟା ବିଷୟରେ ଅନୁରୋଧ କଲେ। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଅନୁଯାୟୀ ବନ ବିଭାଗ ତାଙ୍କର ଦାୟିତ୍ୱ ନିର୍ବାହ କରିବାରେ ଅସମର୍ଥ ହେବାରୁ ଏପରି ପରିସ୍ଥିତି ଘଟୁଛି। ଏହି ସମସ୍ୟାକୁ ଶୀଘ୍ର ଉପାୟ ନେବାର ଆବଶ୍ୟକତା ରହିଛି, ନହେଲେ ଏହାର ଫଳାଫଳ ଭବିଷ୍ୟତରେ ଅଧିକ ଭୟାବହ ହେବାର ସୂଚିତ କରିଛନ୍ତି।
ରାଇଘର ବ୍ଲକ ମାନେ ଆମ ଗାଁ ହେଉଛି ହାତୀଗାଁ। ସେ ହାତୀଗାଁ ଖାଲିପାରର ସାର୍। ଏଇ ଜଙ୍ଗଲ ଭାବରେ ଆସିଥିଲୁ, ମାନେ କେତେ ଜଣ କାଟି କୁଟା କରିକି ସଫା କରିକି ମକା ଲଗେଇଛନ୍ତି।
କେତେ ଲୋକ ପିଉଛନ୍ତି ଗଛ?
ସେ ମାରିଛନ୍ତି ସେଇମାନେ ଏକା।
ଏବେ ରାଇଘର ରେଞ୍ଜର ଡିଏ ପରିସ୍ଥିତି କିଛି କହୁନାହାନ୍ତି, ଆକ୍ସନ୍ ନେଉନାହାନ୍ତି?
ସାର୍, ସେମାନେ ତ କହିଲେ ଯେ ସେମାନେ ତ ଯାଉଛନ୍ତି, ହେଲେ ବି ସେମାନେ ତ ଗଛ ଲଗାଇଥିଲେ, ହେଲେ ବି କାଟି କୁଟା କରି ଫିଙ୍ଗିଦେଲେ।
ଏବେ ଜିଲ୍ଲା ଆଡିସନାଲ ଡିଏଫ୍ କିସ୍ କହିଲେ?
ସେ ତ ଆମେ ଏବେ ଆସିଥିଲୁ ଆରି ସେମାନେ କହିଲେ କି ହଁ, 4-5 ଦିନ ଭିତରେ ଆକ୍ସନ୍ ନେବୁ ବୋଲି କହିଲେ।
ଆମର ଆପ୍ଲିକେସନ୍ ଗ୍ରହଣ କଲେ ଡିଏଫ୍?
ହଁ, ତ କରିଛି ଆଉ।
କେତେ ଦିନ ଭିତରେ ଆକ୍ସନ୍ ନେବା ପାଇଁ କହିଛନ୍ତି ଡିଏଫ୍?
4-5 ଦିନ ଭିତରେ କହିଲେ।
ଏବେ ଜିଲ୍ଲା ଆଡିସନାଲ ଡିଏଫ୍ ଭେଟିଲ?
ହଁ।
କିସ୍ କହିଲେ ଡିଏଫ୍?
ହଁ, ନେବା, ଆକ୍ସନ୍ ନେବା ବୋଲି କହିଲେ।
ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।